ଜୟ ସିୟାରାମ। ନବଦୁର୍ଗାଙ୍କ ତୃତୀୟ ରୂପ ମାତା କୁଷ୍ମାଣ୍ଡା। ସମଗ୍ର ବ୍ରହ୍ମାଣ୍ଡର ସୃଷ୍ଟି ତାଙ୍କ ହସ୍ତ ଦ୍ୱାରା ହୋଇଥିଲା, ସେଥିପାଇଁ ତାଙ୍କୁ ଆଦିଶକ୍ତି ବୋଲି କୁହାଯାଏ। ମା କୁଷ୍ମାଣ୍ଡାଙ୍କ ପାଖରେ ଅଛନ୍ତି ଅଷ୍ଟଭୁଜା। ପ୍ରତ୍ୟେକ ହାତରେ ଧରିଛନ୍ତି ଧନୁଷ, ବାଣ, ଗଦା, ଚକ୍ର, କମଳ, ଧନ, କମଣ୍ଡଳ ଓ ଜାପମାଳା। ଯଦି ଆପଣ ଭକ୍ତିରେ ସେମାନଙ୍କର ମନ୍ତ୍ର ପାଠ କରିବେ, ଆପଣଙ୍କ ଦେହରୁ ଦୁଃଖ, ରୋଗ, ଅସୁବିଧା ଦୂର ହେବ, ମିଳିବ ସ୍ୱାସ୍ଥ୍ୟ, ସମୃଦ୍ଧି, ଧନଧାନ୍ୟ ଓ ଦୀର୍ଘ ଆୟୁଷ। ମନରେ ଆସିବ ଆନନ୍ଦ, ପ୍ରଶାନ୍ତି ଓ ଶକ୍ତି। ଚାଲନ୍ତୁ ସମସ୍ତେ ମିଶି ଉଚ୍ଚାରଣ କରିବା। ଓମ୍ ଏಂ ହ୍ରୀଂ କ୍ଲିଂ କୁଷ୍ମାଣ୍ଡାୟ ନମଃ। ଓମ୍ ଏಂ ହ୍ରୀଂ କ୍ଲିଂ କୁଷ୍ମାଣ୍ଡାୟ ନମଃ। ଓମ୍ ଏಂ ହ୍ରୀଂ କ୍ଲିଂ କୁଷ୍ମାଣ୍ଡାୟ ନମଃ। ଏହି ମନ୍ତ୍ରକୁ 108 ଥର ଜପ କଲେ ଆପଣଙ୍କର ମନୋକାମନା ଏବଂ ଯାହା ବି ଆପଣ ଇଚ୍ଛା କରିବେ ସବୁ ପୂର୍ଣ୍ଣ ହେବ। ଯଦି ଆପଣ 108 ଥର ଶୁଣିବାକୁ ଚାହୁଁଛନ୍ତି, ତଳେ ଥିବା ଭିଡିଓ ଲିଙ୍କ।